ସାର୍, ଜେଲରେ ବର୍ତ୍ତମାନ ଦେଖାଯାଉଛି ଯେ ବିଭିନ୍ନ ଜେଲ୍ ଅସୁରକ୍ଷିତ ପାଲଟି ଯାଉଛି ଏବଂ ଅବାଧରେ ନିଶା ପ୍ରବେଶ କରୁଛି। ଏହା କିଭଳି ଭାବେ ସମ୍ଭବ ହୁଏ ଜେଲ୍ ଭିତରେ?
ଦେଖନ୍ତୁ, ଜେଲ୍ ଭିତରକୁ ନିଶାଦ୍ରବ୍ୟ ଯିବା ଏଇଟା ଗୋଟେ କିଛି ନୂଆ କଥା ନୁହେଁ। ଇଏ ପ୍ରାୟ ଜେଲ୍ ସଂସ୍କୃତିର ଇଏ ଗୋଟେ ଅଙ୍ଗ। ଆଉ ଯେତେ ସବୁ ଗଳିଆ ରାସ୍ତା ଅଛି, ସେ ବାଟେ ପ୍ରିଜନର ମାନେ ବଡ଼ ବଡ଼ ସବୁ ବନ୍ଦୀ ଅଛନ୍ତି, ତାର ଫାଇଦା ସେମାନେ ଉଠାନ୍ତି। ତା ଭିତରେ କିଛି ଆମର ଯେଉଁ ସାଧୁ କର୍ମଚାରୀ ଅଛନ୍ତି, ବ୍ଲାକ୍ ସିପ୍, ତାଙ୍କର ହାତ ବି ରହୁଛି। ତେଣୁ ଅଧୀକ୍ଷକ, ଜେଲର, ଆଇଜି, ସରକାର ଯିଏ ଚାହିଁଲେ ମଧ୍ୟ, ଯଦି ସୈନ୍ୟମାନେ ତ ଯୁଦ୍ଧ କରିବେନି, ଛାଡ଼ିଦେବେ। ବର୍ଡ଼ରରେ ଯିଏ ଜଗିଛି ସେ ଛାଡ଼ିଦେବ। ତେଣୁ ଯାହା ହେବା କଥା। ତେଣୁ ସେମାନଙ୍କୁ ଆମର ସ୍ପଟ୍ ଆଉଟ୍ କରିବା କଥା କେଉଁମାନଙ୍କ ଦ୍ୱାରା ହେଉଛି। ଦ୍ୱିତୀୟ କଥା, ବିନା ଦଣ୍ଡରେ ଆମେ ଜଣେ ଭୟଙ୍କର ଡକାୟତକୁ ଆଜ୍ଞା ଆପଣ ସାର୍ ବସନ୍ତୁ, ବସିକି ଚା ଖାଆନ୍ତୁ, ସିଏ କହିବ ହଜୁର ମୁଁ କିଛି କରିନି। ଯଦି ଦଣ୍ଡ ଠିକ୍ ଦିଆଯିବ ଆଉ ଜେଲ୍ ମାନୁଆଲରେ ଯେଉଁ ଭଳିଆ ପ୍ରାବଧାନ ଅଛି ସେ ଅନୁସାରେ ତାଙ୍କୁ ଶାସନ କରାଯିବ, ତାହେଲେ ମୁଁ ଭାବୁଛି ଯେ 90% ବନ୍ଦ କରାଯାଇ ପାରିବ।
ସାର୍, ଯେତେବେଳେ ଜେଲ ରୁମ୍ରେ
ସାର୍, କାହିଁକି ମାନେ ଏ ଯୋଉ ବହୁତ ଦିନ ହେଲା ଲୋକ ରହିଯାଉଛନ୍ତି, ସେଥିପାଇଁ ଏ ସମସ୍ୟା ହେଉଛି କି ଭାବୁଛନ୍ତି ଆପଣ?
ୟେସ୍।
ନିଶା କାରବାର ବଢୁଛି?
ୟେସ୍, ଜେଲଖାନାରେ ଆପଣଙ୍କର ଯେଉଁ ବଦଳି ପ୍ରତି 3 ବର୍ଷରେ ହେବା କଥା, ନିଜ ଜିଲ୍ଲାକୁ ଦେବା କଥା ନୁହଁ, ସେସବୁ କଡ଼ାକଡ଼ି ଭାବରେ ଲାଗୁ ହେଉନି। ଗୋଟେ ଗୋଟେ ଜେଲରେ ଅଫିସର ମାନେ 8 ବର୍ଷ 7 ବର୍ଷ ରହୁଛନ୍ତି, ଷ୍ଟାଫ୍ ମାନେ ରହୁଛନ୍ତି, ବନ୍ଦୀମାନଙ୍କ ସହିତ ତାଙ୍କର ଗୋଟେ ପ୍ରକାର ସମ୍ପର୍କ, ଗୋଟେ ବନ୍ଧୁତା, ନିବିଡ଼ ସମ୍ପର୍କ ଗୋଟେ ଆସିଯାଉଛି।
ଆଜ ଏକ୍ଜାମ୍ପଲ, ଆଜ ଏକ୍ଜାମ୍ପଲ ସାର୍।
ମାନେ ବନ୍ଦୀ
ଏକ୍ଜାମ୍ପଲ ପ୍ରାୟ 52, 50-60% ଜେଲ୍ ଦେଖିବେ ଯେ ରହୁଛନ୍ତି, ସେ ଗୋଟେ ନାହିଁ କିଛି ସେମିତି। ତାପରେ ସରକାର କାରାଗାର ବିଭାଗକୁ ଏତେ ଗୁରୁତର ଭାବରେ ନେଉନାହାନ୍ତି। ଏଇଟା ଗୋଟେ ଆପାର୍ଥାଇଡ୍ ଡିପାର୍ଟମେଣ୍ଟ, ଜେଲ୍ ଗୋଟେ ଛୋଟ ଡିପାର୍ଟମେଣ୍ଟ, କ'ଣ ଗୋଟେ ହେଉଛି। ତାପରେ ଏଇଟା ଗୋଟେ ଜାତୀୟ ସମସ୍ୟା, ନ୍ୟାସନାଲ୍ ପ୍ରୋବ୍ଲେମ୍ ଏଇଟା। ଆପଣ ଉତ୍ତରପ୍ରଦେଶ, ବିହାର ଜେଲ୍ ଗୁଡ଼ା ଦେଖିବେ, କଣ୍ଡିସନ୍ ଆମ ଓଡ଼ିଶାଠୁ ଆହୁରି ଖରାପ। କିନ୍ତୁ ଆମେ ପାରିପାରିବା।
ସାର୍, ଝାରପଡ଼ା ଜେଲରେ ଝାରପଡ଼ା ଜେଲରେ ଆପଣ ଦେଖିଥିବେ ଯେ ଫୁକ ଯୋଉ ଗୋଟେ ସେନ୍ସିଟିଭ ଜେଲ୍, ତା ଭିତରେ ଦୀର୍ଘ ଦିନ ଧରିକି କଏଦୀ ମଧ୍ୟ ଅଛନ୍ତି।
ଅସୁବିଧା କ'ଣ ହେଉଛି?
ତା ଭିତରେ ଯୋଉମାନେ ଗାଦିମଡ଼ା ଅଫିସର ବି ରହିଯାଇଛନ୍ତି, ତାଙ୍କ ଭିତରେ ଗୋଟେ ବନ୍ଧୁତା ପାଇଁ ଏଭଳିଆ ମାନେ
ନାଇଁ, ସେଇଟା ଗୋଟେ କାରଣ ଯେ ତାଙ୍କ ଭିତରେ ରହୁଛି ସମ୍ପର୍କ, ପିକୁନିଆ ରିଲେସନ୍, ପଇସା ଦିଆ ନିଆ ସମ୍ପର୍କ ଥାଇପାରେ, ସଫ୍ଟ କର୍ଣ୍ଣର ବି ଥାଇପାରେ, ଚିହ୍ନା ଲୋକଙ୍କ ଜରିଆରେ ଥାଇପାରେ, ଏସବୁ ଫ୍ୟାକ୍ଟର ଅଛି। କିନ୍ତୁ ଆହୁରି ତବେ ଅନ୍ୟାନ୍ୟ ଫ୍ୟାକ୍ଟର ତା ଭିତରେ ରହୁଛି।
ସାର୍, କ'ଣ ଭୁବନେଶ୍ୱର ଜେଲରେ ଏସବୁ କାଣ୍ଡ, ବାଡାବାଡି, ନିଶା କାରବାର ସାର୍, କ'ଣ ଅଧିକ ଦିନ ଲୋକ ରହିଛନ୍ତି ବୋଲି ହଉଛି ନା କ'ଣ?
ନାଇଁ, ଆଉ ବ୍ରହ୍ମପୁର ଜେଲ୍ ବି ହେଉଥିଲା, କୋରାପୁଟ ଜେଲ୍ ବି ହେଉଥିଲା, ନକ୍ସଲମାନେ ବି ଥିଲେ। ପ୍ରାୟ ଜେଲ୍ରେ ଏସବୁ ହୁଏ। ଏଟାକୁ ସମ୍ପୂର୍ଣ୍ଣ ରୂପେ ମାନେ ଏରାଡିକେଟ୍ ହେଇପାରିବ ନାହିଁ। ଏଇଟା ଫ୍ଲୋଟିଂ ପପୁଲେସନ୍, ଲୋକ ଯିବେ, ବାହାରିବେ, ଆସିବେ, ଅନ୍ୟ ଜେଲରୁ ଟ୍ରାନ୍ସଫର୍ ହେଇକି ଆସିବେ। ଯେଉଁମାନେ ଜାଣିଗଲେ ଆଇନର ଗଳାବାଟ ଆଉ ଶାସନର ଦୁର୍ବଳତା, ସେ ତାର ଫାଇଦା ଉଠାଇବେ ଆଉ।
ସାର୍, ଝାରପଡ଼ା ଜେଲରେ ହାର୍ଡକୋର କ୍ରିମିନାଲ ଆସିକି ଜେଲ ରୁମ୍ରେ ବସୁଛନ୍ତି, ଯିଏ ବେଲ୍ ଆଉଟ୍ ହେଇକି ଯାଉଛନ୍ତି, ଘଣ୍ଟା ଘଣ୍ଟା ଧରିକି ତାଙ୍କ ଲୋକଙ୍କ ସହିତ, ଯେଉଁ ଗ୍ୟାଙ୍ଗର ଲୋକ ଅଛନ୍ତି, କଥା ହେଉଛନ୍ତି। ସାର୍, ଏଇଟା ଦେଖିବେ ଯଦି ଆଇନଗତ ଭାବେ କେତେ ଦୂର ଠିକ୍?
ସମ୍ପୂର୍ଣ୍ଣ ଭାବରେ ଭୁଲ, ସମ୍ପୂର୍ଣ୍ଣ ଭାବରେ ଭୁଲ। କିନ୍ତୁ ଗୋଟିଏ ଅସ୍ତ୍ର ବର୍ତ୍ତମାନ ତ ମାନବିକ ଅଧିକାର, ହ୍ୟୁମାନ୍ ରାଇଟ୍ସ କ'ଣ ଆଉ ସଂସ୍କାର, ଜେଲ୍ ସଂସ୍କାର। ଆମେ ପଚାରିଲେ ସେ କହିବେ ଆଜ୍ଞା ଏଇଟା ସଂସ୍କାର ପ୍ରଣାଳୀରେ ଆମର ଅଛି, ଆଉ ସେ ଆସିବେ, ତାଙ୍କ ପରିବାର ଦେଖା କରିପାରିବେ, ଆମେ ତାଙ୍କୁ ଭଲ ବ୍ୟବହାର କରିବୁ, ଆଉ ତାଙ୍କୁ କିଛି ବଳ ପ୍ରୟୋଗ ତାଙ୍କ ଉପରେ କରିପାରିବୁ ନାହିଁ। ଆଉ ସଂସ୍କାର ନାଁରେ ଚାଲିଛି। ଆଉ ଯଦି ସେମାନେ ବଳ ପ୍ରୟୋଗ କରିବେ, ତାହେଲେ ଖଣ୍ଡା ଫେର ବୁଲିବ ତାଙ୍କ ଉପରକୁ। ଏମାନେ ଏକ୍ସେସ୍ ଆଡ଼ମିନିଷ୍ଟ୍ରେସନ୍, ଏକ୍ସେସ୍ ମାରଧର କରୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି। ତେଣୁ ଜେଲ୍ ପ୍ରଶାସନ ବେଳେବେଳେ ଅସହାୟ ବି ହେଇଯାଏ। କିନ୍ତୁ ତଥାପି ମୁଁ ଜଣେ ଅବସରପ୍ରାପ୍ତ ଅଫିସର କହିବି ଯେ ଆମେ ପାରିବା,
ମନୋବଳ ଆବଶ୍ୟକ।
ମନୋବଳ ଦରକାର। ଯେଉଁମାନେ ବ୍ଲାକ୍ ସିପ୍ ଅଛନ୍ତି, ତା ଭିତରେ ସବୁ କାରବାର କରୁଛନ୍ତି, ସେଗୁଡ଼ିକୁ ସସମ୍ମାନ ବିଦାୟ କରିଦେବା, ଆଉ ନୂଆ ନୂଆ ଯୁବ ଗୋଷ୍ଠୀଙ୍କୁ ଭର୍ତ୍ତି କରିବା, ତାଙ୍କୁ ପ୍ରପର୍ ତାଲିମ ଦେବା, ଆଉ ସାଇକୋଲୋଜି, ସୋସିଓଲୋଜି, ଲ ଏମିତି ଜାଣିଥିବା ପିଲାଙ୍କୁ ରଖିବା, ତାହେଲେ ଇଏ ବଦଳିବ।